ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ପୋଲିସ କମ୍ୟୁନିକେସନ ବିଭାଗର କାର୍ଯ୍ୟରତ ଏଏସପି ତ୍ରିନାଥ ମିଶ୍ର। ଏନେଇ ମଙ୍ଗଳବାର ତାଙ୍କର 11ଟି ସ୍ଥାନରେ ଏକକାଳୀନ ଚଢ଼ାଉ ହୋଇଛି। ନବରଙ୍ଗପୁର ଡାବୁଗାଁରେ ଥିବା ତାଙ୍କ ପୈତୃକ ଘର ମଧ୍ୟ ଭିଜିଲାନ୍ସ ବିଭାଗର ଏକ ଚାରିଜଣିଆ ଟିମ୍ ଚଢ଼ାଉ କରିଛି। ସେଠାରେ ପରିବାର ସଦସ୍ୟଙ୍କୁ ପଚରାଉଚରା କରିବା ସହ ବିଭିନ୍ନ କାଗଜପତ୍ର ଜବତ କରିଛି। ଏଏସପି ଠୁଳ କରିଥିବା ସମ୍ପତ୍ତି ବିଷୟରେ ତନାଘନା ଚାଲିଛି। ଚଢ଼ାଉ ହୋଇଥିବା ଅନ୍ୟ ସମସ୍ତ ସ୍ଥାନରୁ ବିପୁଳ ପରିମାଣର ସମ୍ପତ୍ତି ଠାବ ହୋଇଥିବାରୁ ଡାବୁଗାଁ ପୈତୃକ ଘରୁ ମଧ୍ୟ ବହୁ ତଥ୍ୟ ମିଳିବାର ସମ୍ଭାବନା ରହିଛି। ସୂଚନାଯୋଗ୍ୟ ଯେ ଭିଜିଲାନ୍ସ ବିଭାଗ ପକ୍ଷରୁ ତାଙ୍କ କଟକସ୍ଥିତ ବାସଭବନ ଓ କାର୍ଯ୍ୟାଳୟ ସମେତ ଭୁବନେଶ୍ୱର, ଯାଜପୁର, ବଡ଼ଚଣା, ଚଣ୍ଡିଖୋଲ, କୋରାପୁଟ ଆଦି 11ଟି ସ୍ଥାନରେ ଚଢ଼ାଉ କରିଛି। ଉମରକୋଟରୁ ମନୋଜ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।